ଲକଡାଉନରେ ଫସିଥିବା ପ୍ରବାସୀ ଓଡ଼ିଆମାନେ ଏବେ ଓଡ଼ିଶା ଫେରୁଛନ୍ତି। ସେମାନେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ଓଡ଼ିଶା ଫେରୁଛନ୍ତି। ବେଙ୍ଗାଲୁରୁ ବେଲାରୀ ରୋଡ ସ୍ଥିତ ପ୍ଲାସିନ୍ ଗ୍ରାଉଣ୍ଡଠାରେ ପ୍ରବାସୀ ଓଡ଼ିଆଙ୍କ ନାମ ରେଜିଷ୍ଟ୍ରେସନ କରିବା ସହ ସ୍କ୍ରିନିଂ ମଧ୍ୟ କରାଯାଉଛି। ପରେ ବସ୍ ଯୋଗେ ଷ୍ଟେସନ ନିଆଯାଉଛି। ଏହାସହ ଷ୍ଟେସନରେ ପ୍ରବାସୀ ଟିମ୍ ପକ୍ଷରୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ଠିକ୍ ଆସିଲୁ, ଏଠି ଆମର ଚେକିଂ କଲେ। ଚେକିଂ କଲା ପରେ ପୁଣି ଷ୍ଟାମ୍ପ ମାରିକି ଆମ ଖାତାରେ ପୁଣି ଛାଡ଼ିବେ ଆଉ ଖାଇତେ ପିଇତେ ଦେଇକି ସବୁ ଭଲ ଅଛି ବର୍ତ୍ତମାନ।
हर पैसेंजर को 2 लीटर पानी, फिर रोटी और दूसरे जो भी लोग देते थे वो हर ट्रेन के लिए हम बांटते थे। अभी कोर्ट का भी आदेश आया है कि और थोड़ा बढ़ा के देना है, तो अभी 3 लीटर पानी, 3-4 दिन से 3 लीटर पानी, फ्रूट, मौसम्बी, ये वो भी दे रहे हैं। तो यही है कि जो माइग्रेंट्स जा रहे हैं, अपने घर जा रहे हैं, उनका जो सफ़र है वो आसानी से कटे।